ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା,
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ମୋଖା ବା ବାତ୍ୟା ମୋଖାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବାତ୍ୟା ମୋଖା ଆହୁରି ଅଧିକ ଘନୀଭୂତ ହୋଇକି ବର୍ତ୍ତମାନ ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ବାତ୍ୟା ରୂପ ନେଇସାରିଛି, ଯାହାକି ଆଜି ରାତି, ଆସନ୍ତାକାଲି ସକାଳ ସୁଦ୍ଧା ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ମଧ୍ୟ ନେବ, ଯାହାକି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଆଗକୁ ଯାଇକି ଆସନ୍ତାକାଲି ତାହା ରିକର୍ଭ କରିବ ବା ତାହା ବୁଲିବ ବା ତାହା ଦିଗ ବଦଳାଇବ। କୁଆଡ଼ିକି ଦିଗ ବଦଳାଇବ ନା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ ଦିଗ ବଦଳାଇବ, ଉତ୍ତର ଉତ୍ତର ପୂର୍ବ ଦିଗକୁ ଦିଗ ବଦଳାଇବ। ଆଉ ଯିବ କୁଆଡ଼ିକି ନା ଓଡ଼ିଶା କୋଷ୍ଟଠାରୁ ଅଧିକ ଦୂର ଦେଇକି ତାହା କୁଆଡ଼େ ଯିବାର ଆଶଙ୍କା ଅଛି ନା ଉତ୍ତର ମିଆଁମାର ଏବଂ ବାଂଲାଦେଶ ଆଡ଼କୁ ଯିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ କି ଫନି ଭଳିଆ ଯଦି ତାର ଦିଗ ପରିବର୍ତ୍ତନ କରେ କିମ୍ବା ଯଦି ରିକର୍ଭ କଲା ବେଳକୁ ଯଦି ଓଡ଼ିଶା ପାଖାପାଖି କୋଷ୍ଟକୁ ପଳେଇ ଆସିଥାଏ, ତାହେଲେ ତାକୁ ବୁଲିବା ପାଇଁ ସମୟ ଲାଗିବ। ତାକୁ ବୁଲିବା ପାଇଁ ସେତିକି ସଫିସିଏଣ୍ଟ ସ୍ପେସ୍ ରହିବା ଦରକାର। ନହେଲେ ଫନି ବାତ୍ୟା ଯେମିତି 2019 ମସିହାରେ ଆପଣମାନେ ଦେଖିବା ପାଇଁ ପାଇଥିଲେ କି ଓଡ଼ିଶା କୋଷ୍ଟ ପାଖାପାଖି ଆସିକି ରିକର୍ଭ କରୁଥିଲା, କିନ୍ତୁ ଓଡ଼ିଶାରେ ତାହା ଲ୍ୟାଣ୍ଡଫଲ୍ କରିଗଲା, ତାର ସାଇଡ଼୍ ୱାଲ୍ ବାଜିଲା ପୁରୀ ଉପକୂଳରେ। ତ ସେମିତି ପରିସ୍ଥିତି ସୃଷ୍ଟି ନ ରହୁ, ଆଗକୁ ଭଲ ଭାବେ ତାହା ରିକର୍ଭ କରିକି ନର୍ଥ ଇଷ୍ଟ ଡିରେକ୍ସନରେ ବା ଉତ୍ତର ପୂର୍ବ ଦିଗ ଦେଇ ତାହା ପୂର୍ବ ପ୍ରେଡିକ୍ସନ୍ ଅନୁସାରେ ଲକ୍ଷ୍ୟସ୍ଥଳୀରେ ଉତ୍ତର ମିଆଁମାର ବା ବାଂଲାଦେଶ ସ୍ଥଳ ଅତିକ୍ରମ କରୁ, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ଯେମିତି ନ ପଡ଼ୁ। ତ ପ୍ରକୃତରେ ଆଜି ଆମେ ଜାଣିବା କି ବାତ୍ୟା କ'ଣ ସତରେ ଦିଗ ବଦଳାଇ ପାରେ, ଆମ ଓଡ଼ିଶା ଉପରେ ଏହାର ବିପଦ ଅଛି କି ନାହିଁ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଆଗକୁ ଅଛି, ବର୍ଷା ପବନ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ, ତା ସହିତ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ସିଚୁଏସନ୍ କ'ଣ ରହିବ, କେତେ ୱିଣ୍ଡ ସ୍ପିଡ଼ ରହିବ, ତା ସହିତ ସମୁଦ୍ରର ବଡ଼ ଲହଡ଼ି ଆଉ ବର୍ଷା କେତେ ପରିମାଣ ମାତ୍ରାରେ ହେବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଲରେଡ଼ି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇସାରିଛନ୍ତି କି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ହୋଇସାରିଛି, ଯାହାକି ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେଇସାରିଛି। ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆପଣଙ୍କର ଜିଏଫ୍ଏସ୍ ବା Global Forecast System American model ହେଉ କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍ ୟୁରୋପିଆନ୍ ମଡେଲ ହେଉ କିମ୍ବା ୱିଣ୍ଡି ଆଉ ଜିଏଫ୍ଏସ୍ ଦୁଇଟି ଯାକ ମଡେଲ ହେଉ କିମ୍ବା ଆକ୍ୟୁୱେଦର ହେଉ, ସବୁ ଯାକ ପ୍ରେଡିକ୍ସନ୍ ଯାହା କିଛି କରିଥିଲେ କି ଉତ୍ତର ମିଆଁମାର ବାଂଲାଦେଶ ଆଡ଼କୁ ବାତ୍ୟା ଯାଇପାରେ ଆଉ ଯେତେବେଳେ ଯିବ ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ସେମ୍ ସେୟା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଆଉ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଏଇଆ ଆକଳନ କରିଥିଲେ, ଯେତେବେଳେ ଏ ବାତ୍ୟାଟି ଅତି ଭୀଷଣ ରୂପ ନେବ, ତା ପରେ ପରେ, ତାମାନେ 12 ତାରିଖ ସୁଦ୍ଧା ତାହା ଅତି ଭୀଷଣ ରୂପ ନେବ, ତା ପରେ ପରେ 13 ତାରିଖରେ ସିଏ ଗୋଟେ ଷ୍ଟେଜ୍ ପୁଣି ତଳକୁ ଖସିବ। ତାମାନେ ଅତି ଭୀଷଣ ବାତ୍ୟା ଭୀଷଣ ବାତ୍ୟାକୁ ଖସିବ, ଯାହାର ପବନର ବେଗ ଟିକିଏ କମିବ, ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ କମିବ। ଏମିତି ଆହୁରି କିଛି ଏକ୍ସଟ୍ରା ପ୍ରେଡିକ୍ସନ୍ କରିଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯେଉଁଥିପାଇଁ କି ତାଙ୍କୁ ସାଇକ୍ଲୋନ୍ ମ୍ୟାନ୍ ବା ବାତ୍ୟା ମାନବ ବୋଲି କୁହାଯାଏ। କାରଣ ତାଙ୍କ ପ୍ରେଡିକ୍ସନ୍ ସବୁଠୁ ସଠିକ୍ ରୁହେ। ସାରା ବିଶ୍ୱର ଯେତିକି ବି ମଡେଲ ମାନେ ପ୍ରେଡିକ୍ସନ୍ କରନ୍ତି, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଡିଜିଙ୍କ ପ୍ରେଡିକ୍ସନ୍ ସବୁଠାରୁ ବେଷ୍ଟ ପ୍ରେଡିକ୍ସନ୍ ଥାଏ ଆଉ ସବୁଠାରୁ ସଠିକ୍ ପ୍ରେଡିକ୍ସନ୍ ମଧ୍ୟ ଥାଏ। ତ ତେଣୁକରି ଆଇଏମ୍ଡି ଡିଜି ଅଲରେଡ଼ି ପ୍ରେଡିକ୍ସନ୍ କରିଛନ୍ତି କି ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବରୁ ଗୋଟେ ଷ୍ଟେପ୍ ତଳକୁ ଖସିକି ତାହା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେଇଯାଇଥିବ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଉତ୍ତର ମିଆଁମାର ପାଖରୁ ନେଇକି ବାଂଲାଦେଶ ମଧ୍ୟରେ, ତାହା ଆଉ ଅତି ଭୀଷଣ ସାମୁଦ୍ରିକ ଝଡ଼ର ନଥିବ, ତାହା ଗୋଟେ ଷ୍ଟେଜ୍ ତଳକୁ ଖସି ସାରିଥିବ। ଗୋଟେ ଷ୍ଟେଜ୍ ତଳକୁ ଖସିଲେ କ'ଣ ହେବ ନା ପବନର ବେଗ ଯେଉଁ 200 କିଲୋମିଟର ପାଖାପାଖି ରହିବା କଥା, ତାହା 150ରୁ 170 କିଲୋମିଟର ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ମ୍ୟାକ୍ସିମମ୍ ରହିପାରେ। ଆଉ 25ରୁ 30 ଫୁଟ ଉଚ୍ଚର ମ୍ୟାକ୍ସିମମ୍ ସମୁଦ୍ରର ବଡ଼ ଲହଡ଼ି ଆସିପାରେ। 5ରୁ 7 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିପାରେ। ଏମିତି ସିଚୁଏସନ୍ ରହିବ, ଆଉ ବିଶେଷ କିଛି ସିଚୁଏସନ୍ ରହିବ ନାହିଁ। କିନ୍ତୁ ଆମ ଓଡ଼ିଶା ଉପରେ ବିପଦ କମ୍ ଅଛି। ଏଇଠି ଟିକିଏ ଆଶଙ୍କା ଅଛି, ଯେତେବେଳେ ସେ ବୁଲିବ, ଯେଉଁ ଆସନ୍ତାକାଲି ଯେଉଁ ରିକର୍ଭ କରିବ, ରିକର୍ଭଟା କେଉଁ ଜାଗାରେ କରିବାର ଅଛି, କେତେ ସ୍ପେସ୍ ନେଇକି ରିକର୍ଭ କରୁଛି, ଓଡ଼ିଶା ଉପକୂଳ ଆଡ଼କୁ ବେଶୀ ନ ଆସୁ। ଯଦି ଫନି ଟାଇପ୍ର ପୁଣି ଓଡ଼ିଶା ଉପକୂଳ ଆଡ଼କୁ ବେଶୀ ଆଗେଇ ଆସିବ, ତାହେଲେ ବୁଲିବା ପାଇଁ ଅସୁବିଧା ହେବ, ଓଡ଼ିଶା ଉପରକୁ ବିପଦ ମଧ୍ୟ ଆସିପାରେ, ଓଡ଼ିଶା ପଶ୍ଚିମବଙ୍ଗ ଉପରକୁ। ତ ସେମିତି ଆଶଙ୍କା କ୍ଷୀଣ ଅଛି, ବିଶେଷତଃ ନାହିଁ। ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବାତ୍ୟା ବିପଦ ମ୍ୟାକ୍ସିମମ୍ 95% ଆମ ଓଡ଼ିଶା ଉପରେ ନାହିଁ। ତ ସେଥିପାଇଁ ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ। ଓଡ଼ିଶା ଉପରେ କୌଣସି ବାତ୍ୟା ବିପଦ ବର୍ତ୍ତମାନ ସୁଦ୍ଧା ନାହିଁ। ଆଗକୁ ଯେତେବେଳେ ବୁଲିବ ବାତ୍ୟାଟି ଆସିକି, ସେତେବେଳେ ପ୍ରକୃତରେ କେଉଁଠି ଦିଗ ବଦଳୁଛି କି ନାହିଁ, ଆମ ଓଡ଼ିଶା ଉପରେ ଆଉ ପୁଣି ଅଚାନକ ବିପଦ ଆସୁଛି କି ନାହିଁ, କ'ଣ।
ଆଗକୁ ୱେଦର କଣ୍ଡିସନ୍ ରହିବ, ବାତ୍ୟାର କଣ୍ଡିସନ୍ ଆଗକୁ କ'ଣ ରହିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ ଆଉ କିଛି ଘଣ୍ଟା ମଧ୍ୟରେ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।